ଲାଜ ଲାଗିଲାନି ଯେ କି ଆଜି ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି ସକାଳ 6ରୁ ସନ୍ଧ୍ୟା 6 ଯାକେ, ଲୋକ ନାହିଁ ଏଠି। ତ ସାଙ୍ଗମାନେ, ଆପଣମାନେ ସବୁ ଦେଖିପାରୁଥିବେ, ଆଜି ହେଉଛି ଆମ କେଉଁଝର ଜିଲ୍ଲାରେ ହେଉଛି ଷ୍ଟ୍ରାଇକ୍, ମାନେ ସକାଳ 6ରୁ ନେଇକି ସନ୍ଧ୍ୟା 6 ଯାକେ ହେଉଛି ଷ୍ଟ୍ରାଇକ୍। ଲୋକ ସଂଖ୍ୟା ଦେଖନ୍ତୁ, ବୁଲେଇ ଦେ କ୍ୟାମେରା, ସବୁଆଡ଼େ ବୁଲେଇକି ଦେଖେ। ଏ ଦେଖିଲା ଶହ ଶହ ଲୋକ, ମତେ ଲାଗୁଛି ହଜାର ହଜାର ଲୋକ ଅଛନ୍ତି ଭଳିଆ। ଆଜି ହେଉଛି ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ ହେଉଛି କ'ଣ ପାଇଁ ନା ଆମର ବାଉଁଶପାଳ ବ୍ଲକରେ ଜଣେ ଛୋଟ କୁନି ଝିଅଟି, 8ରୁ 10 ବର୍ଷ ହେବ ଜମା, ତାକୁ ଗୋଟେ ବାଂଲାଦେଶୀ ମୁସଲିମ ଲୋକ ତାକୁ ରେପ୍ କରିଛି।
ସେ ପୁଣି ଦିବ୍ୟାଙ୍ଗ।
ଦିବ୍ୟାଙ୍ଗ ପୁଣି, ଦିବ୍ୟାଙ୍ଗ ସେ ପୁଣି ତାକୁ ରେପ୍ କରିଛି। ତାକୁ ଖାଲି ନ୍ୟାୟ ଦେବା ପାଇଁ କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ମୁଁ ତ ଦେଖିକି ପୁରା ଡରିଗଲି, ମାନେ ଏତିକି ଲୋକ ଅଛନ୍ତି ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ତାହେଲେ ଲୋକ ଏଠି ରେପ୍ କରିବା ପାଇଁ ପୁରା ଡରିଯିବେ। ଲାଜ ଲାଗିଲାନି ଯେ କି ଆଜି ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି ସକାଳ 6ରୁ ସନ୍ଧ୍ୟା 6 ଯାକେ, ଲୋକ ନାହିଁ ଏଠି। ତ କୋଉଠି ଏଠି ବାଂଲାଦେଶୀ ମୁସଲିମ ମାନେ ଯୋଉ ରେପ୍ କରୁଛନ୍ତି, ଯିଏ ବି କରୁଛନ୍ତି, ତ ତାଙ୍କୁ ଡରିବେ କେମିତି ସେମାନେ? ଯଦି ଏଇ ଜିନିଷଟା ସେମାନେ ଦେଖିବେ। ଆଜି ତ ଆମର କେହି ଏକଜୁଟ ନାହିଁ, ଲୋକଠୁ ଅଧିକା ଅଛନ୍ତି ପୁଲିସ ଭାଇମାନେ। ସେପଟେ ପୁଲିସ ଅଛନ୍ତି, ସେପଟେ ପୁଲିସ ଅଛନ୍ତି, ସେପଟେ ବି ଆମର ପୁଲିସ ଭାଇମାନେ ଅଛନ୍ତି। ବାକି ଲୋକ ବାକି ଏଠି କେହି ନାହିଁ। ଖାଲି ତାଙ୍କର ଆଜି ଛୁଟି ହେଇଗଲା, ଅଫିସ ବନ୍ଦ ହେଇଗଲା, ଦୋକାନ ବନ୍ଦ ହେଇଗଲା, ସେମାନେ ଭୋଜି ଭାତ କରତେ ପଳେଇବେ, ସାନ ଘାଗରା ବଡ଼ ଘାଗରା ସଇଲା, ଯାହା ଘରେ ଯାହା ହେଉଛି ହଉଥାଉ। ଯଦି ଏଇ ଜିନିଷଟା ଯଦି ଆମ ଘରେ ନା ହେଇଥାନ୍ତା, ତ ଆମେ ନିହାତି ଆସିଥାନ୍ତେ କି ନାହିଁ? ତ ଭାଇମାନେ, ମୁଁ ଆପଣଙ୍କୁ ଖାଲି ଗୋଟେ ଗୁହାରି କରୁଛି, ଯଦି ଏଇଭଳିଆ ଜିନିଷ ହେଉଛି ଆମ ସମାଜରେ, ତ ହିନ୍ଦୁ ଭାଇମାନେ ଦୟା କରିକି ଆସନ୍ତୁ, ହଜାର ହଜାର ମାତ୍ରାରେ ଆସନ୍ତୁ। ଏଇ ଦିନେ ଯେ ଗଣି ଶୁଣିକି 10ଟା 5ଟା ଲୋକ ଆସିବେ, ଖାଲି ବୃଦ୍ଧା ଲୋକମାନେ ବସିଛନ୍ତି, ତାଙ୍କୁ ଦେଖି କେହି ଡରିବେନି, କେହି ବି ଡରିବେନି। ଦୟାକରିକି ଆସନ୍ତୁ, ଷ୍ଟ୍ରାଇକ୍କୁ ସେତିକି ମହତ୍ଵ ଦିଅନ୍ତୁ। ଆଉ ଦୟାକରି ସେଇ ଯେଉଁ ବାଂଲାଦେଶୀ ଯେତିକି ଅଛନ୍ତି, ଆଧାର କାର୍ଡ଼ ଦେଖନ୍ତୁ, ତାଙ୍କୁ ଘରେ ବାସନ ଦିଅନ୍ତୁ, ନହେଲେ ତାଙ୍କୁ ବିତାଡ଼ିତ କରନ୍ତୁ, ଶୋଇଲା। ଆମର କିଛି କହିବାର ନାହିଁ। ଦୟାକରି ସେତିକି ଖାଲି ମୋର ଅନୁରୋଧ ରହିଲା।